ଓଡ଼ିଆ ପୁଅର ବ୍ୟାଟିଂ ଦେଖି ଛାନିଆ ହେଇଗଲେଣି ବିରାଟ କୋହଲି। ଶୁଭ୍ରାଂଶୁ ସେନାପତିଙ୍କ ମାଡ଼ରେ ଘାଇଲା ହେଲେ ରୋହିତ ଶର୍ମା। ଇଣ୍ଡିଆ ଟିମ୍ରେ ଜାଗା ଛଡ଼ାଇ ନେବେ ବୋଲି ଆଶଙ୍କା କରୁଛନ୍ତି ବଡ଼ ଖେଳାଳି। ଶୁଭ୍ରାଂଶୁ ଏମିତି ଖେଳିଲେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଓଡ଼ିଆ ପୁଅର ମାଡ଼ ଦେଖି ଆବାକାବା ହେଇଗଲେଣି ଭାରତର ବଡ଼ ବଡ଼ ଖେଳାଳିମାନେ। କେବଳ ଭାରତ ନୁହେଁ, ବିଶ୍ୱର ନାମୀ ଦାମୀ ଖେଳାଳିମାନେ ମଧ୍ୟ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ଖେଳ ଦେଖି ଛାନିଆ ହୋଇଗଲେଣି। ଯେଉଁ ଖେଳାଳିମାନଙ୍କ ସହ ଖେଳିବା ପାଇଁ ବିରାଟ କୋହଲି ଭୟ କରନ୍ତି, ସେହି ବୋଲରମାନଙ୍କୁ ନିଜେ ବିରାଟଙ୍କ ପାଖରେ ଭୟଙ୍କର ପ୍ରହାର କରିଥିଲେ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁଙ୍କ ଖେଳ ଦେଖି ତାଙ୍କ ସ୍ଥାନ ନେଇଯିବେ ବୋଲି ବିରାଟ ଚିନ୍ତା କଲେଣି। ବଡ଼ ବଡ଼ ଖେଳାଳିମାନଙ୍କୁ ସେ ଯେଉଁଭଳି ଆକ୍ରମଣ କଲେ, ତାହା ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ବୋଲି କହିଛନ୍ତି ବିରାଟ। ଶୁଭ୍ରାଂଶୁ ସେନାପତି ପଡ଼ିଆ ଚାରିପଟକୁ ଛକା ଚୌକାର ବର୍ଷା କରୁଥିବା ବେଳେ ରୋହିତ ଶର୍ମା ବି ତାଙ୍କୁ ଚାହିଁ ଚାହିଁ ରହୁଥିଲେ। ଶୁଭ୍ରାଂଶୁ ଯେମିତି ଖେଳୁଛନ୍ତି, ଭବିଷ୍ୟତରେ ତାଙ୍କ କ୍ୟାପ୍ଟେନ୍ ପଦବୀ ଛଡ଼ାଇ ନେବେ ବୋଲି ସେ ଆଶଙ୍କା କରୁଛନ୍ତି। ବିଶ୍ୱର ଅନେକ ନାମୀ ଦାମୀ ବୋଲରମାନଙ୍କୁ ଏମିତି ଧରିଲେ ଯେ ପାଖରେ ଥିବା ବିରାଟ କୋହଲି ମଧ୍ୟ ଭୟ ପାଇଲେ। ଆଗକୁ ଓଡ଼ିଆ ପୁଅ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ହକଦାର ବୋଲି ଅନୁମାନ କରୁଛନ୍ତି ବିରାଟ କୋହଲି। ଆଉ ଅତି ଶୀଘ୍ର ସେ ବିରାଟ କୋହଲିଙ୍କ ପାଇଁ ବିପଦ ସୃଷ୍ଟି କରିବେ ବୋଲି ନିଜେ ଆଶଙ୍କା କରିଛନ୍ତି ବିରାଟ। ଓଡ଼ିଶାର ଖେଳାଳିଙ୍କୁ ଅବହେଳା କରିବା କେତେ ଯେ ଭୟଙ୍କର, ସେଇଟା ଶୁଭ୍ରାଂଶୁ ସେନାପତି ହିଁ ଜାଣିଛନ୍ତି। ଶୁଭ୍ରାଂଶୁ ସେନାପତି ଆଇପିଏଲ୍ରେ ଭଲ ପ୍ରଦର୍ଶନ କଲେ ଟିମ୍ ଇଣ୍ଡିଆରେ ବି ଡେବ୍ୟୁ କରିବେ ବୋଲି ଆଶା କରୁଛନ୍ତି।